ଅଙ୍ଗନାବାଡ଼ି ଚୟନରେ ଦୁର୍ନୀତି। ପୋଷ୍ଟ ଗ୍ରାଜୁଏଟ୍‌କୁ ମିଳିଲାନି ଅଙ୍ଗନାବାଡ଼ି ଚାକିରି। ଯୁକ୍ତ ଦୁଇ ଆବେଦନକାରିଣୀଙ୍କ ସମ୍ମୁଖରେ ବାଦ୍ ପଡ଼ିଲେ ପିଜି ଆବେଦନକାରିଣୀ। କେଉଁଠି ରହିଲା ଭୁଲ? କାହିଁକି ଏମିତି କଲେ ସିଡିପିଓ ମ୍ୟାଡାମ? ରାଜନୈତିକ ଚାପ ନା ଆର୍ଥିକ କାରବାର? ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଛି ଅଙ୍ଗନାବାଡ଼ି ଚୟନର କିଛି ଦସ୍ତାବିଜକୁ ଦେଖିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମରେ ହୋଇଛି ଏମିତି ଏକ ଜାଲିଆତି ଘଟଣା। ଗତ 26 ଫେବୃଆରୀ 2021ରେ ପଥରାପଲ୍ଲୀ ସମେତ ବ୍ଲକର 9 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅଙ୍ଗନବାଡ଼ି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପଥରାପଲ୍ଲୀ ଏ କେନ୍ଦ୍ର 14 ନମ୍ବର ୱାର୍ଡ ପାଇଁ ଆବେଦନ କରିଥିଲେ 8 ଜଣ ପ୍ରାର୍ଥିନୀ। ତେବେ ଏହି ନିଯୁକ୍ତିକୁ ବେଆଇନ ବୋଲି ଅଭିଯୋଗ କରି କୋର୍ଟର ଦ୍ୱାରସ୍ଥ ହେବି ବୋଲି କହିଛନ୍ତି ପଥରାପଲ୍ଲୀ 14 ନମ୍ବର ୱାର୍ଡର ଆବେଦନକାରିଣୀ ସରିତା ସାହୁ। ତାଙ୍କର ଅଭିଯୋଗ ପ୍ରକାରେ ଉକ୍ତ ଅଙ୍ଗନାବାଡ଼ି ଚୟନରେ ଦୁର୍ନୀତି କରାଯାଇଛି। 14 ନମ୍ବର ୱାର୍ଡ ପାଇଁ ଅଙ୍ଗନାବାଡ଼ି ଚାକିରି ବାହାରିଥିବା ବେଳେ 13 ନମ୍ବର ୱାର୍ଡର ଜଣେ ପ୍ରାର୍ଥିନୀଙ୍କୁ ଚୟନ କରାଯାଇଛି। ଅଙ୍ଗନାବାଡ଼ି କର୍ମୀ ଚୟନରେ ସ୍ଥାନୀୟ ୱାର୍ଡର ଆବେଦନକାରିଣୀଙ୍କୁ ଅଗ୍ରାଧିକାର ଦିଆଯିବା ସହ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସର୍ବାଧିକ ଶିକ୍ଷିତାଙ୍କୁ ଏହି ପଦବୀ ପାଇଁ ନିଯୁକ୍ତି ଦିଆଯିବାକୁ ନିୟମ ରହିଛି। ତେବେ ଏହି କ୍ଷେତ୍ରରେ ବେଆଇନ ହୋଇଥିବା କହିଛନ୍ତି ସରିତା। ନିଜର ଶିକ୍ଷାଗତ ଯୋଗ୍ୟତା ପୋଷ୍ଟ ଗ୍ରାଜୁଏଟ୍ ଥିବାବେଳେ ଜଣେ ଦ୍ୱାଦଶ ଯୋଗ୍ୟତାଧାରୀଙ୍କୁ ଏବଂ ଅନ୍ୟ ୱାର୍ଡର ଆବେଦନକାରିଣୀଙ୍କୁ ଚୟନ କରାଯାଇଛି ବୋଲି କହିଛନ୍ତି ସରିତା। ଏନେଇ ସେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଏର ମୁଁ ଆପ୍ଲାଏ କରି ମୋ ସହିତ ଅନ୍ୟ କେତେ ଜଣ ମଧ୍ୟ ଆପ୍ଲାଏ କରିଥିଲେ। ମୋର କ୍ୱାଲିଫିକେସନ୍ 10th and +3 ସାରିକି ପିଜି କଣ୍ଟିନ୍ୟୁ ଚାଲିଛି। ସୋ ସିଲେକ୍ସନ୍ ୟଷ୍ଟରଡେ ମୁଁ ଶୁଣିଲି, ଏଗେଇନ୍ ମୁଁ ଶୁଣିବାକୁ ପାଇଲି ଅନ୍ୟ ଜଣଙ୍କୁ ଦେଇଛନ୍ତି, ତା'ର କ୍ୱାଲିଫିକେସନ୍ ଯେହେତୁ +2। ତେଣୁ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୁଁ ଆଇନର ସାହାଯ୍ୟ ନେବାକୁ ଚାହୁଁଛି।
14 ନମ୍ବର ପାଇଥିଲି କହିବ।
ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ୱାର୍ଡ଼ ନମ୍ବର ହେଉଛି 13, ଆମେ ଆପ୍ଲାଏ କରିଥିବା ୱାର୍ଡ଼ ନମ୍ବର ହେଉଛି 14। ତେଣୁ ସେ 13 ନମ୍ବର ଯେହେତୁ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.